ପଞ୍ଚାୟତର ତ ନାୟବ ସରପଞ୍ଚ ଇଲେକ୍ସନ୍ ଥିଲା ଏବଂ ଆଇଡ଼ିଆର ଟିକେ ପ୍ରୋବ୍ଲେମ୍ ଥିବାରୁ ମୁଁ, ମୋ ଷ୍ଟାଫ୍ ଏବଂ ଫୋର୍ସ ଧରିକି ଯାଇଥିଲି। ଦିନ ପ୍ରାୟ 11ଟା କନ୍ତର ହେବ, ସେତେବେଳେ ତ କେହି ଆସିନଥିଲେ। ହଠାତ୍ ଆସିକି କିଛି ୱାର୍ଡ଼ ମେମ୍ବର ଗୋଟେ ବୋଲେରୋ ଗାଡ଼ିରେ ଗେଟ୍ ପାଖରେ ପହଞ୍ଚିଲେ। ପହଞ୍ଚିବା ବେଳରେ କ'ଣ ହେଲା କି ହଠାତ୍ 40ରୁ 50 ସ୍ତ୍ରୀ ଲୋକ ଏବଂ 100-150 ପୁରୁଷ ଲୋକ ଭିଡ଼ି ଯାଇକି ସେ ୱାର୍ଡ଼ ମେମ୍ବରମାନଙ୍କୁ ଟାଣି ନେଇକି ତାଙ୍କୁ ବାଡ଼ାବାଡ଼ି କଲେ। ସେଥିରେ କ'ଣ ହେଲା, ଆମେ ସେ ତାଙ୍କୁ ଘେରାଘେରି ଟିକେ ଅଟକା ଟିକେ କରିବା ଭିତରେ ଗୋଟେ ଛୋଟ ଝିଅଟେ ତଳେ ପଡ଼ିଗଲା, ଯେଉଁଟାକି ମୁଁ ଉଠେଇକି ଆମର ଗୋଟେ ଡବ୍ଲ୍ୟୁସିକି ଦେଲା ଭିତରେ କିଛି ଅସାମାଜିକ ଲୋକ ଏବଂ ସ୍ତ୍ରୀ ଲୋକମାନେ ହଠାତ୍ ଘେରି ଯାଇକି ମୋତେ ଏବଂ ମୋ ଷ୍ଟାଫ୍କୁ ବାଡ଼ାବାଡ଼ି କଲେ। ହଁ, ଆମେ କ'ଣ କଲୁ, ଜୀବନରେ ଆଗେ ୱାର୍ଡ଼ ମେମ୍ବରମାନେ ପୁରେଇଲା ପରେ ଦେଖିଲା ବେଳକୁ ମୋତେ ମୋ ହାତକୁ ବି ମାଡ଼ ହେଇକି ଫ୍ରାକ୍ଚର୍ ହେଇଯାଇଛି ଏବଂ ଅନ୍ୟ ଜାଗାରେ ବି ମାଡ଼ ହେଇଛି। ମୋ ଷ୍ଟାଫ୍ ମାନେ ବି ଆଜି ଇଞ୍ଜୁର୍ଡ଼ ଅଛନ୍ତି। ମୁଁ ସେଠି ମେଡ଼ିକାଲ ଆସିଛି ଏବଂ ଅନ୍ୟ ଷ୍ଟାଫ୍ ମାନେ ଅଛନ୍ତି ସେଠି। ଆଉ ଘଟଣାସ୍ଥଳରେ ଆସିକି IIC force ଧରି ପହଞ୍ଚନ୍ତି ଏବଂ SDPO sir ଆସିଛନ୍ତି। ହଁ, ବର୍ତ୍ତମାନ ତ ଇଲେକ୍ସନ୍ ଚାଲିଛି, ଯାହା ସେମାନେ ସିନିୟର ଅଥରିଟି ଯାହା କରିବେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।